ନିକଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ସାରଳା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ମୁଁ ଗୋଟେ ଦୁଷ୍ଟ ପିଲା, ଯାହାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ କୁମାର। ଅଶୋକ କୁମାର, ଯିଏ ଏକ ମେଗା ଧାରାବାହିକରେ ମିଷ୍ଟର ରାଜୁ ଚରିତ୍ରରେ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି, ଏହି ଫିଲ୍ମରେ ସେ ଜଣେ ଦୁଷ୍ଟ ପିଲାର କ୍ୟାରେକ୍ଟରରେ ଦେଖାଦେଇଛନ୍ତି।
ଦର୍ଶକମାନଙ୍କୁ ଏହା କହିବି କି ଏଥିରେ ବହୁତ ସାରା ନ୍ୟୁ କମର ଅଛନ୍ତି। ଆପଣ ଆସନ୍ତୁ ଆଉ ଦେଖନ୍ତୁ। ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଡିଫରେଣ୍ଟ ଷ୍ଟୋରି, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭଲ ପାଇବା, ଯେଉଁ ପ୍ରେମ ଦେଇଛନ୍ତି ମୋତେ ଦୀର୍ଘ ଦିନ ହେଲା, ସେଇ ମିଷ୍ଟର ରାଜୁ ଆଜି ଚଳଚ୍ଚିତ୍ର କରିଛି। ଆପଣମାନେ ଥରେ ମାତ୍ର ଆସିକି ଦେଖନ୍ତୁ ଚଳଚ୍ଚିତ୍ରଟାକୁ। ଏ କ'ଣ ବର୍ତ୍ତମାନ ମୁଁ ଦେଇଛି।
ଏହାର ପ୍ରଯୋଜନା ଝରଣା ମଲ୍ଲିକ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟାଧର ସାହୁ। ଫିଲ୍ମର ଗୀତଗୁଡ଼ିକ ବେଶ୍ ସୁମଧୁର ଏବଂ ଲୋକପ୍ରିୟ ହୋଇପାରିଛି।
ନମସ୍କାର, ମୁଁ ହେଲି ଟିକି ରଥ। ଆଉ ଏ ଚଳଚ୍ଚିତ୍ରରେ ଗୋଟେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ଏଥିରେ କରିଛି। ଏଥିରେ ହିରୋର ମା ଚରିତ୍ରରେ ଅଭିନୟ କରିଛି। ଆଉ ଏ ଚଳଚ୍ଚିତ୍ର ମୋର ପ୍ରଥମ ଚଳଚ୍ଚିତ୍ର ଥିଲା, ଯେଉଁଥିରେ ମୋତେ ମା ଭୂମିକାରେ ଦିଆଯାଇଥିଲା। ଅସିତ ପତିଙ୍କ ୱାଇଫ୍ କ୍ୟାରେକ୍ଟର ମୁଁ କରିଛି।
ଯେଉଁ ଢଙ୍ଗରେ ତିଆରି ହେଇଛି, ମୁଁ ଆଶା କରିବି ସବୁ ପ୍ରକାର ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଗୋଟେ ଦୁଷ୍ଟ ପିଲା ନାମକରଣରୁ ସମସ୍ତେ ଅନୁଭବ କରୁଥିବେ, ଗୋଟେ ଚୁଲବୁଲିଆ ଷ୍ଟୋରି। ତ ଏଥିରେ ଗୀତିକାର ଏବଂ ଗୀତ ଯେଉଁ ତିଆରି ହେଇଛି, ଗୀତିକାର ଏବଂ କଣ୍ଠଶିଳ୍ପୀମାନେ ବହୁତ ପରିଶ୍ରମ କରି ସେମାନେ ଗୀତ ଗୁଡ଼ାକୁ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ସଙ୍ଗୀତ ନିର୍ଦ୍ଦେଶନା କାମ ସହିତ ସାଉଣ୍ଡ ରେକର୍ଡ଼ିଷ୍ଟ ହିସାବରେ କାମ କରିଛି।
ଏହି ପ୍ରିମିୟର ଶୋରେ ଫିଲ୍ମର ସମସ୍ତ କ୍ରିଉ ମେମ୍ବରମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଲଭ୍, କମେଡି, ଆକ୍ସନରେ ଭରପୁର ରହିଥିବା ବେଳେ କେତେ ଦୂର ଲୋକଙ୍କୁ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତାର ସାର୍ଟ।